ପୃଥିବୀରେ ସବୁଠାରୁ ବଡ଼ କଥା ହେଉଛି ସତ୍ୟ। ଯିଏ ସତ କହେ, ଯିଏ ଚୋରି କରେ ନା, ଯିଏ ପଇସା ଖାଏ ନା, ସେଇ ପୃଥିବୀର ଉପରକୁ ଉଠେ। ନରେନ୍ଦ୍ର ମୋଦି ହେଉଛନ୍ତି ସେ ସତ୍ୟର ପ୍ରତୀକ। ତେଣୁ କରିକି ତାକୁ କେହି ହରେଇ ପାରିବେନି। ସେ ଭିକାରୀ, ଚା ଦୋକାନରୁ ଆସିଥିଲେ, ସେଇଟା ହେଉଛି ତାଙ୍କର ଶକ୍ତି। ନରେନ୍ଦ୍ର ମୋଦିଙ୍କର ଶକ୍ତି ହେଉଛି ତାଙ୍କ ଦାରିଦ୍ର୍ୟ, କିଛି ନାହିଁ ସେ ଲୋକର, ସେଇଥିପାଇଁ ତାର ଏତେ ଶକ୍ତି। ସେଇ ଜିତିବ, ଆହୁରି ଉପରକୁ ଉଠିବ।
ତ ଏଇ ଯେଉଁ ନ୍ୟାରେଟିଭ୍ ତିଆରି ହେଇଛି, ଆପଣ ଭାବୁଛନ୍ତି ଇଲେକ୍ଟ୍ରାଲ ବଣ୍ଡକୁ ନେଇ ଯେଉଁ ଇସ୍ୟୁ ଆସିଛି, ଯେଉଁ ଇସ୍ୟୁ ହିନ୍ଦୁତ୍ୱ କଥାକୁ ନେଇକରି ଉଠିଛି, ଯେଉଁ ଇସ୍ୟୁ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତାମାନଙ୍କୁ ଜେଲରେ ପୁରେଇବାକୁ ନେଇ ଉଠିଛି, ଏସବୁ ଇସ୍ୟୁ କାମ ଦେବନି? ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପୁରେଇ ଦିଆଯାଇଛି, ସେ ସେଠୁ ଶାସନ ଚଲେଇଛନ୍ତି ହାଜତ ଭିତରୁ।
କି ଗୁଡ଼ାକ ଚୋର ଗୁଡ଼ାକ ପଇସା ମାରି ଖାଇଛନ୍ତି ସବୁ କୋଟି କୋଟି ଟଙ୍କା, ଇଆଡ଼େ ବାହାରକୁ ଦେଖାଉଛନ୍ତି ଆମେ ହେଉଛୁ ଭଲ। ଏଇ ଯେଉଁ ଅରବିନ୍ଦ କେଜରିୱାଲ, ୟା ଭଳିଆ ଚୋର ଆଉ କେହି ଅଛନ୍ତି? ଖାଲି କ'ଣ ଆପଣଙ୍କ ପକେଟରେ ଥିଲେ ଆପଣ ପଇସା ଧରା ପଡ଼ିଲେ ହୁଏ? ଆପଣ ପରା ଚାରିଆଡ଼େ ନେଇକି ଗୋଆରେ ଖର୍ଚ୍ଚ କରୁଛନ୍ତି, ସବୁଆଡ଼େ ଖର୍ଚ୍ଚ କରୁଛନ୍ତି, କେଉଁଠୁ ଆଣିଲେ ସେ ପଇସା? ଏଇଠୁ ନେଇଛନ୍ତି ସବୁ। ଏଇ ତାଙ୍କ ବିରୁଦ୍ଧରେ ପୁରା କହୁଛନ୍ତି, ସାକ୍ଷୀ ଦେଇଛନ୍ତି, ତାଙ୍କୁ ଜାମିନ କାହିଁ ମିଳୁନି? ପ୍ରମାଣ ଅଛି ବୋଲି ଜାମିନ ମିଳୁ। ତାଙ୍କରି ଘରେ ବସିକି, ତାଙ୍କ ଡ୍ରଇଂ ରୁମ୍ରେ ବସିକି ସବୁ ମନୀଷ ସିସୋଦିଆ ସେ ସବୁ ବସିକି ପୁରା ନିଷ୍ପତ୍ତି କରିଛନ୍ତି।
ଅରବିନ୍ଦ କେଜରିୱାଲ କ'ଣ ଏକମାତ୍ର କରପ୍ଟ ନେତା? ଆଉ କେହି କରପ୍ଟ
ଅଛନ୍ତି? ସେ ହେମନ୍ତ ସୋରେନ ତ ଇସ୍ତଫା ଦେଇଛି, ଦେଖିଲେ ସେ ଆହୁରି ଅନ୍ୟମାନଙ୍କ ବିରୁଦ୍ଧରେ ସବୁ ଚାଲିଛି।
କୁହାଯାଉଛି ଯେ ବିଜେପି ୱାସିଂ ମେସିନ୍, ସବୁ କରପ୍ଟ ନେତାଙ୍କୁ ସଫା କରିଦେଉଛି।
ଆରେ ସେଟା ଅଲଗା କଥା। ଆପଣ
ଯିଏ ବିଜେପି କି ଯାଉଛନ୍ତି, ଯେତେ କରପସନ ଥାଉ ଚାର୍ଜେସ୍, ସେ ସବୁ ସଫା ହେଇକରି ବାହାରି ଆସୁଛି।
ଅନେକ ଚୋରମାନେ କହନ୍ତି ଯେ ପୃଥିବୀରେ କିଏ ସାଧୁ ତାର କିଛି ଅର୍ଥ ନାହିଁ। ଆପଣ କୁହନ୍ତୁ, ଯଦି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କିଛି ଅଛି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ପ୍ରମାଣ ଆଣୁନାହାନ୍ତି, କୋଉଠି ଅଛି?
ତ ମୋଦି ତ ଖାରବେଳ ବାବୁ, ଏଇ ଯୋଉ ଇଲେକ୍ସନ ଆସୁଛି, ଲୋକ କେବଳ ନରେନ୍ଦ୍ର ମୋଦିଙ୍କ ମୁହଁକୁ ଚାହିଁ ଭୋଟ ଦେବେ ନା ଆଉ କିଛି ଇସ୍ୟୁକୁ ଲକ୍ଷ୍ୟ?
କିଏ ମନା କରୁଛି? ଶୁଣନ୍ତୁ, ସବୁ ଭୋଟ ମିଳେ ମୋଦିଙ୍କ ନେତା ମୁହଁକୁ ଚାହିଁକି, ଏତିକି ମନେ ରଖିଥାନ୍ତୁ। ଆଉ ଏଇ ଯେଉଁ ରାମ ମନ୍ଦିର ତିଆରି କଲେ, କେତେ ବଡ଼ ବଡ଼ କଥା, ସାରା ହିନ୍ଦୁ ଜାତିକୁ ଆଣିକି ଯୋଡ଼ିଲେ। 500 ବର୍ଷ ତଳେ ଗୋଟେ ମୀର ବାକି, ଯିଏକି ବାବରଙ୍କର ସେନାପତି, ଆସିକି ଖାଲି ମନ୍ଦିର ଭାଙ୍ଗି ନଥିଲା, ରାମଙ୍କର ମୂର୍ତ୍ତି ଭାଙ୍ଗି ଦେଇଥିଲା। ଯେମିତିକି ଆମର ଜଗନ୍ନାଥଙ୍କ ମୂର୍ତ୍ତିକୁ ଭାଙ୍ଗିବା ଯା, ସେଠି ସେୟା କରାହେଇଥିଲା। ଆଜି କେବଳ ମନ୍ଦିର ହେଇନି, ରାମଙ୍କର ମୂର୍ତ୍ତି ହେଇଛି। ଆଉ ରାମଙ୍କର ମୂର୍ତ୍ତି କରିକି, ମନ୍ଦିର କରିକି ସେ ସାରା ହିନ୍ଦୁ ଜାତିକି ଏକଜୁଟ କରିଛନ୍ତି। ଏଇଟା କେହି କରିନଥିଲେ। ଉଦାହରଣ ସ୍ୱରୂପ ନିଅନ୍ତୁ, ମନ୍ଦିରଟା ହେଉଛି ଗୁଜୁରାଟୀ ଷ୍ଟାଇଲରେ, ମନ୍ଦିର ହେଇଛି ଉତ୍ତରପ୍ରଦେଶରେ, ମୂର୍ତ୍ତିଟା ହେଉଛି ଦକ୍ଷିଣ ଭାରତ ଷ୍ଟାଇଲରେ, ପୂଜା କରୁଛି ଦକ୍ଷିଣ ଭାରତର ପୂଜକ। ମନ୍ଦିରକୁ ସେ ଯେଉଁ ଉତ୍ସବକୁ କିଏ ଆସିଥିଲେ ନା ଅମିତାଭ ବଚ୍ଚନ ଆସିଥିଲେ, ଅମ୍ବାନୀ ଆସିଥିଲେ, ସେତେବେଳେ ସଚିନ ତେନ୍ଦୁଲକର ଆସିଥିଲେ। ଆପଣ ଦେଖିଛନ୍ତି କେବେ ହେଲେ ଏମାନେ କେବେ ହେଲେ କୌଣସି ଜାଗାରେ ଏକଜୁଟ ହେଇକି ବସିବା? କେବଳ ହିନ୍ଦୁ ବୋଲି ଏକଜୁଟ ହେଇଛନ୍ତି। ତେଣୁ ନରେନ୍ଦ୍ର ମୋଦି ଯେଉଁ ସାରା ହିନ୍ଦୁ ଜାତିକୁ ଏ ମନ୍ଦିର ମାଧ୍ୟମରେ ଏକଜୁଟ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ, ପ୍ରଣାମ। ହିନ୍ଦୁ ଜାତି ତାଙ୍କୁ ସବୁବେଳେ ପ୍ରଣାମ କରିବ, କାରଣ ଇଏ ମନ୍ଦିର କେତେ ହଜାର ବର୍ଷ ଧରିକି ଆଜି ରହିବ ତାର କିଛି ଠିକଣା ନାହିଁ।
ଖାରବେଳ ବାବୁ, ଆପଣ ଯେତିକି ଧନ୍ୟବାଦ ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ ଆଉ ଭାରତୀୟ ଜନତା ପାର୍ଟି, ବାଇଚାନ୍ସ ଯଦି ଟିକେଟ କଟିଯାଏ, ଆପଣଙ୍କୁ ଟିକେଟ ନ ମିଳେ, ଆପଣଙ୍କ ଆଶା ଯଦି ପୂରଣ ନ ହୁଏ, ଆପଣ ଦୁଃଖୀ ହେବେ କି ନାହିଁ?
ସେ ସମ୍ଭାବ୍ୟ ପ୍ରଶ୍ନର ଉତ୍ତର ମୁଁ ଦେବି ନାହିଁ। ମୁଁ ଜାଣିଛି ମୁଁ ଜିତିବି, ମୁଁ ପାଇବି ଟିକେଟ। ହେଇସାରିଲାଣି, ଏଇ ଦିନେ ଦିନ ଭିତରେ ହେଇଯିବ।
ଦିନେ ଦୁଇ ଭିତରେ ହେଇଯିବ। ଖାରବେଳ ବାବୁ, ଓଡ଼ିଶାରେ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି?
ଓଡ଼ିଶାରେ ବିଜୁ ଜନତା ଦଳ ଅତି ଶୋଚନୀୟ ଭାବରେ ହାରିବ, 20-30ଟା ଆସନ ପାଇବ କି ନାହିଁ ସନ୍ଦେହ। ତାପରେ ନବୀନ ବାବୁ ଦିଲ୍ଲୀ ପଳେଇବେ, ଆଉ ପାଣ୍ଡିଆନ କୁଆଡ଼େ ଯିବେ ତାର ପତ୍ତା ନାହିଁ।